ଆସିଲୁ ଏବେ ଗାଧେଇବା ପାଇଁ, ଆଉ ଗାଧେଇକି ସମୁଦ୍ର କୂଳରୁ ଯାଉଛୁ। ଆମେ କାର୍ ଧରିକି ଆଇଥିଲୁ, ଏଇଠି କାର୍ ଚଲାଉଛୁ ଟୋକା ଆମର। ଆମେ ଯାଉଛୁ ଏବେ ଗାଧେଇକି। ଏଇଠି ଆଉ ଗୋଟେ ପଛ ଗୋଟେ ଟୋକାଟା ବସିଛି, ଦେଖି ତ ମୁହଁଟା। ଆଉ ସବୁ ଗାଧୁଆ ପାଧୁଆ ସଇଲା ଆମର, ପୁରା ଗାଧେଇ ବି ଗୋଟେ ଫ୍ରେଶ୍ ମାଡ଼ ହେଇକି ପୁରା ସମୁଦ୍ର କୂଳରେ ଯାଉଛୁ। ଗାଡ଼ି ଚଲାଉଛି ଟୋକା ଆମର। ଏଇଟା ଆମେ ଦେଖ, ଆମେ କେଉଁ ଜାଗାରେ ଅଛୁ। ପୁରା ପ୍ରବଳ ଗରମ ଆଜି ପୁରା। କ'ଣ କହିଲ, ଭୋରୁ 5ଟାରୁ ଆମେ ପଳେଇଥିଲୁ ଗାଧେଇବାକୁ। ଗାଧେଇବୁ ଗାଧେଇବୁ ହେଇଗଲା 10ଟା ହେଇଗଲା। 10ଟାରୁ ଗାଧଉଛୁ ଗାଧଉଛୁ ଗାଧଉଛୁ, ଏ ସରୁନାହିଁ। ଏ ହେଇଗଲାଣି ପାଖାପାଖି 3ଟା। ଏବେ ଆମେ ଘରକୁ ଯାଉଛୁ। ପୁରା ଗରମ, ଦେଖୁନ କଳା ପଡ଼ିଗଲେଣି ମୁହଁ। ଏଇଠି ଦେଖ, ସିଏ ବି କଳା। ଆମେ ଏବେ ଯାଉଛୁ। ଦେଖ, ଆମେ କେଉଁ ଭିତରେ ପଶିକି ଯାଉଛୁ ଆମ ହୋଟେଲ। ଦେଖ ଦେଖ ଭାଇ, ଆଜି ଗୋଟେ ଗାଡ଼ି ବାଡ଼ିକି ଭାଙ୍ଗିଦେଲା ଆମ କାଚଟା। ଆଉ ଭାଇ, ଗାଡ଼ି ଥୋଇ ଦେଇକି ଯାଇଥିଲି, ଗାଡ଼ି କାଚ ମାରିକି ଭାଙ୍ଗିଦେଲେ। ଆଉ ଦେଖ, ଆମେ ଏଇ ଆମର ଏଇ ହୋଟେଲଟା ଏଇପଟେ ଅଛି। ଆମେ ଯାଉଛୁ ଏବେ, ଯାଉଛୁ। ହୋଟେଲକୁ ପହଞ୍ଚିଲା ପରେ ଆପଣମାନଙ୍କୁ କହିବୁ ଆମ କାଚ କିଏ ଭାଙ୍ଗିଲା। ସେ ଗୋଟେ ସିକ୍ୟୁରିଟି ଗାର୍ଡ଼ ଥିଲା, ସେ ଶଳା ତାକୁ ପଇସା ଦେଲିନି ବୋଲି ଭାଙ୍ଗିଦେଲା କାଚଟାକୁ। ଆପଣମାନେ ଆସିଲା ମାନେ ଦେଖି ଚାହିଁକି ରଖିବେ ଗାଡ଼ି, ନହେଲେ ଭାଙ୍ଗିଦେବେ ସବୁ।
ପୁରା କେସ୍ ଖାଇବେ।
ଏଇଠି ମୁଁ ଆଜି ଗୋଟେ ମାନେ ଆମ ହୋଟେଲରେ ଯୋଉଠି ରହିଥିଲୁ, ଜଣଙ୍କର ମୋବାଇଲ ଚୋରି ହେଇଗଲା। ପାଖାପାଖି 1.5 ଲକ୍ଷ ଟଙ୍କା ପରେ ହବ ସେ ମୋବାଇଲଟା।
ସାମସଙ୍ଗର, ଯୋଉଟାକି ସେ ବହୁତ ଲସ୍ ଖାଇଗଲା। ତା ମନ ବି ଦୁଃଖ। ଆଉ ଇଆଡ଼େ ବି ଆମର କାଚଟା ପଳେଇଲା।
ଆଉ ଦେଖୁନାହାନ୍ତି ଭାଇ, ପୁରା ଗୁଣ୍ଡ କରିଦେଇଛି ମାରିକି, ପୁରା ଗୁଣ୍ଡ ହେଇଯାଇଛି। ମାନେ ହୋଟେଲରୁ ବାହାରିଲା ଟାଇମ୍ ମନ ଦୁଃଖ। ଇଆଡ଼େ କ'ଣ କହିବି, ଇଆଡ଼େ ଗାଧେଇବାକୁ ଇଚ୍ଛା ଥିଲା, ଇଆଡ଼େ ଦେଖିଲା ଟାଇମ୍ରେ ଫ୍ଲପ୍ ହେଇଗଲା। ଇଆଡ଼େ ଦେଖନ୍ତୁ, ଆମ ହୋଟେଲ ଆସିଗଲାଣି ପାଖାପାଖି। ଏଇଠି ହୋଟେଲଟା ପାଖାପାଖି ହେଇଗଲାଣି। ଆଉ ଖରାରେ ଭାଇ ଯୋଉଭଳିଆ ହେଉଛି ଦେଖ, ମୁହଁରେ ପଡ଼ୁଛି ଖରାଟା। ଯାଇକି ପହଞ୍ଚେ, ତାପରେ କଥା ହେବି। ଆଉ ଏଠି ଭାଇ ପ୍ରବଳ ଖରା, କ'ଣ କହିବି। ସାଙ୍ଗମାନେ ସବୁ ଆସିଛନ୍ତି, ସାଙ୍ଗମାନେ ସବୁ ବୁଲାବୁଲି କରୁଛନ୍ତି। ଏଇଠି ଆମ ପଛ ଗୋଟେ ଟୋକାଟା, ସେ ତ ପୁରା ହିରୋ, ବୁଝିଲ। ସବୁ ଏଇଠି ପୁରା ଉଡେଇଲାଣି, 100 100ରେ ଉଡେଇଲାଣି, 100ରେ ଉଠୁଛି ଗାଡ଼ି, ପୁରା 100 100ରେ ଉଠୁଛି। ଆଉ ପୁରା ଗୁଣ୍ଡ ହେଇଯାଇଛି, ପୁରା ଗୁଣ୍ଡିଲି। ଏଇଟା ଦେଖ, ଏଇଟା ଆମର ପାଣି ଟାଙ୍କି, ଆମର ଏଇଟା ପାଣି ଟାଙ୍କି।
ଆଉ ଟିକେ।
ନାଇଁ, ଘୁଁ କରନା। ଘୁଁ କଲା ମାନେ ସେ ଗାଡ଼ି ପୁରା ଘୁଁ ହେଇଯାଉଛି ଭାଇ। ଦେଖ, ଏଇଟା ଆମର ତାଳବଣିଆକୁ ଯିବା ରାସ୍ତା। ଏଇଟା ଆମର ଶ୍ରୀକ୍ଷେତ୍ର କଲୋନୀ।
ଆମର ଆସିଗଲୁ ଏରିଆକୁ।
ଆମ ଏରିଆକୁ ଆସିଗଲୁ। ହୋଟେଲରୁ ଟିକେ କଥାବାର୍ତ୍ତା ହେଇଗଲୁ। ହୋଟେଲ ଛାଡ଼ିକି ଆସିଲୁ ଏବେ ଆମ ଘର ପାଖକୁ। ଏଇଠି ଦେଖ, ଘର ପାଖରେ ଆମେ ଯାଉଛୁ। ଏଇଟା ଆମ ଘର ପାଖରେ ମନ୍ଦିର ଅଛି। ଏ ମନ୍ଦିର ପାଖରେ ଆମେ ଟିକେ ସବୁ କିଣାକିଣି କରିବୁ କ'ଣ ଖାଇବା ପିଇବା ପାଇଁ। ଆଜି ଘରକୁ ଗଲେ ଗାଳି ଖାଇବୁ। ଖାଇବ ଏଇ ଟୋକା, କାହିଁକି ଜାଣିଛ? ଇଏ ମୋତେ ଭୋର 4ଟାରୁ ଉଠେଇଛି, 5ଟାରୁ ଆମେ ଗାୟବ ହେଇଯାଇଛୁ। ଏଇ ଆଜି ଗାଳି ଖାଇବ ପ୍ରବଳ। ମୁଁ ଯେତେବେଳେ ମୋତେ ପଚାରିବେ, ମୁଁ କହିବି ଏଇ ନେଇକି ଯାଇଥିଲା ମୋତେ। ଆଜି ପ୍ରବଳ ଗାଳି ଖାଇବ।
ମୁଁ ତ ଉଠିକି ଦୌଡ଼ିଛି ଆଉ।
ତାପରେ ଆକୁ ବି ନେଇକି ପଳେଇଛି। ଇଏ ବି ଦେଖୁନ, ଇଏ ବି ମାନେ ଶୋଇ ନାହିଁ, ଯାଇ ଗାଧଉଥିଲା ଆମ ସାଙ୍ଗରେ।
ମୁଁ ଗାଧେଇକି ଆଇଲି ଆଉ।
ଗାଳି ଖାଇବା ସମସ୍ତେ।
ଏଇନା ମିଶିକି ଗାଳି ଖାଇବୁ ସବୁ ଘରେ।
ମିଶିକି ସବୁ ଗାଳି ଖାଇବ, ଯାହା ହବା କଥା ହବ।
ଆଉ ଡାଇଲଗଟା କ'ଣ ରହିବ ଗାଳି ଖାଇବା ପାଇଁ?
ଖିଲି ଫଳ କହିଦେ।
ଏଇନା ଇଏ ଘରେ ଗାଳି ଖାଇବ। ଇଏ ବି ସକାଳୁ କିଛି ଖାଇନାହିଁ, ଘରୁ ବାହାରିକି ପଳେଇଥିଲା। ଆମେ ଯାହା ସେଇଠି ହୋଟେଲରେ ଟିକେ ଟିକେ କ'ଣ ଖାଇଥିଲୁ, ଏଇ ଯେଉଁ ସିଙ୍ଗଡ଼ା ଫିଙ୍ଗଡ଼ା କ'ଣ ବେପାର ଆସେ, ସେଗୁଡ଼ା ଖାଇଥିଲୁ ଭାଇ, ଖାଲି ତେଲ ଫେଲ।
ପେଟ ପୁରା ସିଲି।
ଏଇଟା ଆମେ ଘରକୁ ଯାଉଛୁ। ଆଜି ପ୍ରବଳ ଗାଳି, ଆଜି ପ୍ରବଳ ଗାଳି ଖାଇ।
ଗାଳି ମାନେ ସହି ହବ।
ହଉ, ଗାଳି ଖାଇବା ପାଇଁ ଗୋଟେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ହେଇଯାଉ ଭାଇ। ପୁରା ପ୍ରବଳ ଗରମରେ ପୁରା ମୁହଁ ଫୁହଁ ସବୁ କଳା ପଡ଼ିଯାଇଛି ଗାଧେଇକି। ଆଉ ଗୋଟେ ଭିଡ଼ିଓଟେ ଆମର ଲାଇକ୍ଟେ ହେଇଯାଉ, ଗୋଟେ ସବସ୍କ୍ରାଇବ୍ ହେଇଯାଉ। ଆଉ କ'ଣ କହିବୁ ଆଉ?
କିଛିଟା ନାହିଁ, ଆମେ ସବୁ ଚାଲୁ ଏଇନା ଗାଡ଼ି ଖାଇବୁ, ଆମ ଘର ପାଖ ପୁରା ହେଇଗଲା ଆଉ।
ହଉ, ଗାଡ଼ି ଏବେ ଡୋର୍ ଖୋଲିଲୁ, ଆମେ ଏବେ ଭିତରକୁ ଚାଲିଲୁ। ଏଇ ଦୁଇ ଜଣ ଏବେ ବାହାରକୁ ବାହାରିବେ। ବାହାରକୁ ବାହାରିଲେ ଆରେ ଡୋର୍ ଦିଅ, ଡୋର୍ ଦିଅ ରେ, ଡୋର୍ ଦିଅ। ପୁରା ଆଜି ଭଲିକି ଖାଇବୁ। ଦେଖୁନୁ, ପୁରା ଭଲିକି ଖାଇବୁ। ଆଉ ଦେଖୁନୁ, ସବୁ କାମ କରିବ, ଗାଧେଇବା କଲେ ସବୁ କାମ କରିବ। ସେଇଠି ବାହାରିଲା।
ଭାଇ ପୁରା।
ଦେଖ ଭାଇ, କାଚଟା କୋଉଟା ମାରିକି ଭାଙ୍ଗି ଦେଇଛନ୍ତି। ଦେଖ ଦେଖ, ପୁରା ଗୁଣ୍ଡ ହେଇଯାଇଛି କାଚ ଭାଇ। ସେଇଠୁ ଯାଇ ଷ୍ଟିକରିଂଟା କଲି ଭାଇ, ସେଇଠି ଷ୍ଟିକରିଂଟା କଲି। ଆମେ ଯାଉଛୁ ଏବେ ଘରକୁ। ସେ ସବୁ ଜିନିଷପାତି ଧରିକି ଆଉଛନ୍ତି। ଚାବି ଫାବି ନେଲୁ? ଆମେ ଯାଉଛୁ। ସକାଳୁ ତ ଯାଇଥିଲୁ, ଆଉ ରହିଲୁ। ଜୟ ଜଗନ୍ନାଥ।